ଜଟିଳ ହେଲାଣି କରୋନା ସ୍ଥିତି। ଅର୍ଦ୍ଧଶତକ ଅଭିମୁଖେ ଜଳେଶ୍ୱର ମ୍ୟୁନିସିପାଲିଟି। ପୁଣି ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। 6 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ ପାଇଁ 5 ନୋଡାଲ ଅଫିସର ନିୟୋଜିତ। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଦିନକୁ ଦିନ ଜଟିଳ ହେଉଛି କରୋନା ସ୍ଥିତି। କେବଳ ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି ସୁଦ୍ଧା କରୋନା ପୀଡ଼ିତାଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଜଳେଶ୍ୱର ସହରରେ ଏତେ ସଂଖ୍ୟକ ରୋଗୀ ଚିହ୍ନଟ ହେବା ପ୍ରଶାସନର ନିଦ ହଜେଇ ଦେଇଛି। ଜିଲ୍ଲାର ଅନ୍ୟ କୌଣସି ସହରରେ ଏତେ ସଂଖ୍ୟକ ଆକ୍ରାନ୍ତ ବାହାରି ନାହାନ୍ତି। ବ୍ୟାପକ ଭାବେ ସ୍ୱାବ୍ ପରୀକ୍ଷା ହେଲେ ଏହି ସଂଖ୍ୟା ଶତକ ପ୍ରତିଶତ କମିବ ବୋଲି ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରୁଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ କେବଳ 6 ନମ୍ବର ୱାର୍ଡକୁ ଛାଡ଼ିଦେଇ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳକୁ ଆସନ୍ତା 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସମୟରେ ପୂର୍ବବତ ସହରକୁ ପଡ଼ୁଥିବା ସବୁ ରାସ୍ତାକୁ ସିଲ୍ କରାଯାଉଛି। ତେବେ ସଟ୍ଡାଉନ୍ ସମୟରେ ଲୋକେ ତେଜରାତି ଓ ପନିପରିବା କିଣିବା ପରେ ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ପ୍ରଶାସନ ଟିକେ କୋହଳ ମନୋଭାବ ପୋଷଣ କରିଛି। ସକାଳ 6ଟା ଠାରୁ 11ଟା ଯାଏଁ ତେଜରାତି ଓ ପରିବା ଦୋକାନ ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ସେହିପରି ଜଳେଶ୍ୱର ଦୈନିକ ବଜାରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତେବେ ହାଟ ସଂଯୋଗକାରୀ ରାସ୍ତା ପାର୍ଶ୍ୱରେ ସେହି 6ଟାରୁ 11ଟା ଯାଏଁ ପ୍ରଶାସନ ଅନୁମତି ନେଇ ପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ସହରରେ ରନ୍ଧନ ଗ୍ୟାସ୍ ଯୋଗାଇବା ପାଇଁ ଭାରତ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ଅନ୍ନପୂର୍ଣ୍ଣା ଏଜେନ୍ସିକୁ ସରକାରୀ ଭାବେ ଅନୁମତି କରାଯାଇଛି। ସେହିପରି ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ ଅଧୀନରେ ଆସୁଥିବା ଦେଉଳି ପଞ୍ଜୁଘଣ୍ଟା ଗ୍ରାମରେ ଏବେ କରୋନା ପୀଡ଼ିତଙ୍କ ସଂଖ୍ୟା 18ରେ ପହଞ୍ଚିଥିବାରୁ ଆସନ୍ତା 20 ତାରିଖରୁ 27 ତାରିଖ ଯାଏଁ ସମୁଦାୟ 6 ନମ୍ବର ୱାର୍ଡକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
ପରିଚୟ ଦେବେ।
ମୁଁ ତପନ ଦାସ, ଜଳେଶ୍ୱର ପଞ୍ଚାୟତ ସମିତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲି।
ଏବେ ଜଳେଶ୍ୱର
12ରୁ 17 ପର୍ଯ୍ୟନ୍ତ ମୁଁ ଜଳେଶ୍ୱର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଥିଲି।
ଏବେ ଜଳେଶ୍ୱର ସହରକୁ ସଟ୍ଡାଉନ୍ କରାଯାଇଛି ଏବଂ ଦେଉଳି ପଞ୍ଚଘଣ୍ଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆପଣମାନେ କେମିତି ଏହାକୁ ମାନିବେ ଏବଂ କ'ଣ ଅସୁବିଧା ସବୁ ରହୁଛି?
ଜଳେଶ୍ୱର ସହରକୁ ତ ସପ୍ତାହ ପାଇଁକି ସଟ୍ଡାଉନ୍ କରାଯାଇଥିଲା। ପୁଣି ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 6 ନମ୍ବର ୱାର୍ଡ଼କୁ। ତ ଏ ପଦକ୍ଷେପଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ୟାକୁ ସିଷ୍ଟମେଟିକ୍ ସରକାର ତରଫରୁ କରିବାର ଆବଶ୍ୟକତା ଅଛି। ଲୋକଙ୍କର ସୁବିଧା ସୁଯୋଗଠୁ ଆରମ୍ଭ କରି ଲୋକେ କେମିତି ନିରାପଦ ରହିପାରିବେ, ସେ ବାବଦରେ ସରକାର ଏବଂ ସରକାରୀ ଅଫିସର୍ସ ମାନେ କାର୍ଯ୍ୟକ୍ରମ ହାତକୁ ନେଲେ ବହୁତ ଭଲ ହେବେ। ଲୋକେ ମଧ୍ୟ ଆପାତତଃ ଏ ଯେଉଁ କରୋନା ଦାଉରୁ ନିଶ୍ଚିତ ଭାବରେ ମାନେ ମୁକ୍ତି ପାଇବେ। ଏଇ ପଦକ୍ଷେପଟା ଯଦି ଆଗରୁ ନିଆଯାଇଥାନ୍ତା, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନଟା ପ୍ରଥମ ପର୍ଯ୍ୟାୟରେ ଯଦି ନିଆଯାଇଥାନ୍ତା, ଯେତେ ପ୍ରଥମ ପ୍ରଥମ ହେଲା, ତ ଆଉ ଟିକେ ଅଧିକ ସୁଯୋଗ ସୁବିଧା ହେଇଥାନ୍ତା, ଲୋକେ ମଧ୍ୟ ଅଧିକ ମାନେ ୟା ଦ୍ୱାରା ଉପକୃତ ମଧ୍ୟ ହେଇପାରିଥାନ୍ତେ ଯାହା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।